ପଦ୍ମପୁର ସବଡିଭିଜନ ସ୍ତରରେ କୃଷି ବିଭାଗ ତରଫରୁ ଆଜି ଯନ୍ତ୍ରପାତିର 3 ଦିନିଆ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅଛି। ଏଥିରେ ବହୁତ ସଂଖ୍ୟାରେ ଚାଷୀମାନେ ଆସିବେ ଏବଂ ସବୁ କୃଷି ବିଭାଗର ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିବେ। କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ ଏବଂ ସରକାରଙ୍କ ତରଫରୁ ଯେଉଁ ପର୍ଯ୍ୟାପ୍ତ ଅର୍ଥ ଆସୁଛି, ବିଶେଷ ଭାବେ ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ କୃଷି ବଜେଟକୁ 10 ଗୁଣା ବୃଦ୍ଧି କରିଛନ୍ତି ଏବଂ ପର୍ଯ୍ୟାପ୍ତ ଅର୍ଥ କୃଷି ବିଭାଗରେ ଖର୍ଚ୍ଚ ହେଉଛି। ସବସିଡିରେ ବହୁତ ମେସିନ୍ ମାନେ ଆସୁଛି, ଆଉ ତ ଲୋକେ ଆଉ ଧାନ ଅମଳ କରୁନାହାନ୍ତି, ଚାଷୀରେ ମେସିନ୍ ପ୍ରୟୋଗ ହୋଇଗଲାଣି। ତ ସରକାର ଯେତେ ଚାଷୀ ଆସିବେ, ଚାଷୀମାନେ ବୁଝିବେ, ଦେଖିବେ କେଉଁଠି କେତେ ଟଙ୍କାର ସବସିଡି ଅଛି। ବ୍ୟାଙ୍କ ବାଲା ବି ଅଛନ୍ତି ଏଠି, ବ୍ୟାଙ୍କ କେମିତି ଫାଇନାନ୍ସ କରିବ, ସବସିଡି କେମିତି ପାଇବେ, ସରକାରୀ ଅଧିକାରୀମାନଙ୍କୁ ବୁଝେଇବେ। ଏବଂ ମୁଁ ଆଶା କରୁଛି ଏ ଯେଉଁ କୃଷି ଯନ୍ତ୍ରପାତିର ପ୍ରଦର୍ଶନୀ ଆମର ଅଞ୍ଚଳର ଚାଷୀମାନଙ୍କୁ ଲାଭ ଦେବ ଏବଂ ଚାଷୀମାନେ ଏଥିରେ ଉତ୍ସାହିତ ହେବେ ଏବଂ ଚାଷୀମାନେ ସିଧାସଳଖ ଯେଉଁ ସବସିଡି ପଇସା କେନ୍ଦ୍ର ସରକାରରୁ ଆସିବ, ଏଠି ଅଧିକାରୀମାନେ ଥିବେ, ସିଧାସଳଖ ସବସିଡି ପଇସା ମଧ୍ୟ ତାଙ୍କ ଆକାଉଣ୍ଟକୁ ଯିବ। ଏବଂ ଅତୀତରେ ଆପଣ ଜାଣିଛନ୍ତି, ପାୱାର ଟିଲର ହଉ, ଟ୍ରାକ୍ଟର ହଉ, ମୁଁ ମଞ୍ଚରେ ମଧ୍ୟ କହିଛି, ଏଡିଏମ୍କୁ ମଧ୍ୟ କହୁଥିଲି, ଗାଈ ଗୁହାଳ ଯେତେବେଳେ ଦେଲେ ଗତ ଯେଉଁମାନଙ୍କର ଗାଈ ନାହିଁ ତାଙ୍କୁ ଗୁହାଳ ଦେଲେ, ତାର ତଦନ୍ତ କରିବା ପାଇଁ ମଧ୍ୟ ଏଡିଏମ୍କୁ ମୁଁ କହିଛି। ସେ ଭଳିଆ ବ୍ୟବସ୍ଥା ଆଉ ହେବ ନାହିଁ, କେହି ମଧ୍ୟସ୍ଥି ସବସିଡି ପଇସା ଖାଇପାରିବେ ନାହିଁ। ସରକାର ପରିବର୍ତ୍ତନ ହୋଇଛି, ସରକାର ସଂକଳ୍ପ ନେଇଛି ଯେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେଥିପାଇଁ ଯେତେ ସବସିଡି ଆସିବ କୃଷି ଯନ୍ତ୍ରପାତି ଉପରେ, କୃଷି ଅଧିକାରୀମାନେ ଫାର୍ମର ଆଇଡି କାର୍ଡ଼ର କଥା କହୁଥିଲେ, ମୁଁ ତାଙ୍କୁ କହିଛି ଯେ ଫାର୍ମର ଆଇଡି କାର୍ଡ଼ ବିଷୟରେ ଚାଷୀମାନେ ବହୁତ ଜାଣିନାହାନ୍ତି। ତ ସବୁ ଜାଗାରେ କିଭଳି ଚାଷୀ ଫାର୍ମର ଆଇଡି କରିବ, ଫାର୍ମର ଆଇଡି ନହେଲେ ଋଣ ପାଇବ ନାହିଁ, ସବସିଡି ପାଇବ ନାହିଁ, ସେ ଦିଗରେ ମଧ୍ୟ ତୁରନ୍ତ ସରକାରୀ ଅଧିକାରୀମାନେ ପଦକ୍ଷେପ ନେବେ। ଏବଂ ଆଶା କରୁଛି ଆଜିର ଏ କାର୍ଯ୍ୟକ୍ରମ କୃଷି ଯନ୍ତ୍ରପାତି ପ୍ରଦର୍ଶନୀ ପଦ୍ମପୁର ସବଡିଭିଜନର ଚାଷୀମାନଙ୍କୁ ଲାଭ ପହଞ୍ଚାଇବ।
ନିଶ୍ଚିତ ଭାବରେ ଯଦି ଆମେ ଚାଷୀ ଉପକରଣ ଗୁଡ଼ାକ ଯଦି ଚାଷୀମାନଙ୍କ ପାଖେ ଯଦି ଠିକ୍ ହିସାବରେ ପହଞ୍ଚିବା, ସରକାରଙ୍କର ଯେ ନୀତି ଅଛି, ସବସିଡି ମିଳୁଛି ଚାଷୀ ଉପକରଣ କିଣିବାର ଲାଗି ବୋଲିକିରି, ସେଟା ଠିକ୍ ହିସାବରେ ଯଦି ସବୁ କରାଯାଏ, ନିଶ୍ଚିତ ଭାବରେ ଚାଷୀମାନେ ଉପକୃତ ହେବେ, ତାଙ୍କୁ ଲୋକମାନଙ୍କ ସ୍ୱାବଲମ୍ବୀ ହେବେ, ଅନ୍ୟ ଲୋକମାନଙ୍କର ଉପରେ ନିର୍ଭର କରିବାକୁ ନାଇଁ ପଡ଼େ ଏବଂ ବହୁତ ସୁବିଧାରେ ଏବଂ ସରଳ ଉପାୟରେ ସେମାନେ ତାଙ୍କ ଚାଷଟା କରିପାରିବେ।
ମିଲେଟ୍ସର ଯେନ୍ ବିଭିନ୍ନ ଷ୍ଟଲ୍ ଥିଲା ବି ଆମେ ଦେଖୁଥିଲୁ, ଆପଣ ବୁଲୁଥିଲେ, ଏହାର ଟେଷ୍ଟ ବି କରୁଥିଲେ, ତ କେନ୍ତା ରହୁଛି?
ନାଇଁ, ମିଲେଟ୍ ଗୋଟେ ବହୁତ ବଢ଼ିଆ ତାମାନେ ଆମର ଶ୍ରୀଅନ୍ନ ଯାହାକି କୁହାଯାଉଛି, ଏଇଟା ଗୋଟେ ବହୁତ ବଢ଼ିଆ ତାମାନେ ଆମର ମିଶନ ଚାଲିଛେ ଆରୁ ସାରା ଭାରତରେ ଏଇଟା ଦିନକୁ ଦିନକୁ ତାମାନେ ପପୁଲାରିଟି ଗେନ୍ କରୁଛେ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏ ଶ୍ରୀଅନ୍ନ ମିଲେଟ୍ର ଚାହିଦା ବଢ଼ବା ବୋଲିକି ମୋର ଅନୁଭବ ହେଉଛି।
କେମିତି ରହିଛି ପରିବେଶ?
ଦେଖନ୍ତୁ, ଆମର ଯେଉଁମାନେ ତଳ ସ୍ତର, ଆପଣ ବିଲକୁ ଯାଆନ୍ତୁ, ବୁଝିଲେ, ମୁଁ ଯେତେବେଳେ ବିଲକୁ ଯାଏ ଦେଖେ, ଆପଣ ଯେତେବେଳେ ବର୍ଷା ବି ଝିପ୍ ଝିପ୍ ହେଉଥାଏ ଏବଂ ଚାଷୀ ଗୋଟେ ବିଲ ଭିତରେ ପାଣି ଭିତରେ ପଶିକିରି ଯେତେବେଳେ ସେ ତଳି ପକାଉଛି, ଯେତେବେଳେ ସେ ବିଲକୁ ବି ଯାଉଛି ଦେଖିବା ପାଇଁ, ଯେତେବେଳେ କ'ଣ ରୋଗ ପୋକ ଲାଗିଲେ କ'ଣ ଲାଗିଲେ, ଜୋତା ନାହିଁ କିଛି ନାହିଁ, ସେ ଅଲ୍ଟିମେଟଲି ଦେଖୁ କଣ୍ଡିସନ୍ ଦେଖନ୍ତୁ, କିନ୍ତୁ ସେ ଅମଳ କଲେ ଆମେ ଖାଉଛେ। ତେଣୁ ତାର ସମସ୍ତ ଜିନିଷ ଆମେ ବିଚାର କରିବା ଦରକାର ଯେ ସେ କେମିତି କୌଣସି ପ୍ରକାର ରୋଗ ବୈରାଗ ନ ହୋଇକରି କୃଷି କ୍ଷେତ୍ରରେ ମନ ଦେଇକି ଅଧିକ ଉପାର୍ଜନ କରିପାରିବ, ଅମଳ ଅଧିକା ହେଇପାରିବ। ସେଥିପାଇଁ ଆମର କୃଷି ଯନ୍ତ୍ରପାତିର ସିଷ୍ଟମ୍ ଦେଖନ୍ତୁ, ଆଗରୁ ବଳଦ ଥିଲେ ଚାଷ କରୁଥିଲେ, ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏବେ ଟ୍ରାକ୍ଟର ଆସିଲାଣି, ପାୱାର ଟିଲର ଆସିଲାଣି। ତେଣୁ ଏସବୁ ଜିନିଷ ଭିତରେ ଆମେ ଦେଖିବା ଯେ ଚାଷୀଟି କିଣିବ କେମିତି। ଚାଷୀ କିଣିବା ପାଇଁ ପର୍ଟିକୁଲାରଲି ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଲୋନ୍ ଦେବା ନିହାତି ଆବଶ୍ୟକ। ତେଣୁ ଦେଖନ୍ତୁ, ଏଠି ମୁଁ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏଠି ଲେଖା ହେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏବଂ ତାଙ୍କୁ ମଧ୍ୟ କହିଛି ଯେ ଚାଷୀଟି ଯିଏ ଆସିବ ଲୋନ୍ ବିଷୟ ବୁଝିବା ପାଇଁ, ତୁମେ ଭଲରେ ଟିକେ ବୁଝେଇବ, ତାର ଯାହା ସୁବିଧା ଥିବ ତାକୁ ଲୋନ୍ ଦେବ। ଲୋନ୍ ଦେବା ସହିତ ଆମେ ଯଦି ତାକୁ ସରକାରଙ୍କର ଯେଉଁ ସବସିଡ଼ି ବନ୍ଦୋବସ୍ତ ଅଛି, ଯେଉଁ ଜିନିଷଟା କିଣିଲେ ଲୋନ୍ ପାଇଲା, ସବସିଡ଼ି ନେଲା ଏବଂ ତାପରେ ସେ ଇନଷ୍ଟଲମେଣ୍ଟରେ ସୁଝିଲା, ତେଣୁ ସେ ଯେଉଁ କଷ୍ଟ କରୁଥିଲା ସେ କଷ୍ଟ ତାର ଲାଘବ ହେବ, ଅଧିକା ଉପାର୍ଜନ କରିପାରିବ। ଦ୍ୱିତୀୟ ପଏଣ୍ଟରେ ମୁଁ ଯେଉଁ ଗାଈ କଥା କହିଲି, ଆମେ ସମସ୍ତେ କହୁଛେ ଗାଈ ପାଳନ କରିବା, ରଖିବା, କିନ୍ତୁ ଗାଈର ସୁରକ୍ଷା ଦେବା ଏବଂ ଚେଷ୍ଟା କରିବା ଯେ ଆମେ ଜନବସତି ଯେତିକି ଅଛି, ଆମେ ପପୁଲେସନ୍ ଯେତିକି ଅଛି, ତାଠୁ ଅଧିକା ଗାଈ କେମିତି ରହନ୍ତୁ ଏବଂ ଆମେ ତା ଦେହରୁ ଅର୍ଥ ଉପାର୍ଜନ ତ କରିବା, ନିଜ ଘରରେ ମଧ୍ୟ ଆମେ ତାର ଯେଉଁଟା ଅତି ଦରକାର ଜିନିଷ ଶିଶୁର, ବୃଦ୍ଧମାନଙ୍କର, ସେ ମଧ୍ୟ କାମରେ ଲାଗିପାରିବ। ତେଣୁ ତଥାପି ତାପରେ ଗାଈ ମୃତ୍ୟୁ ତ ଅନିବାର୍ଯ୍ୟ। ତେଣୁ ଗାଈର ଯଦି ମୃତ୍ୟୁ ଘଟେ, ସେ ମୃତ୍ୟୁରୁ ଚମଡ଼ା, ତାର ଶିଙ୍ଘ, ତାର ଖୁରା, ଏଥିରୁ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଆମର ସବୁ ତିଆରି ହେଇପାରିବ। ସେଥିପାଇଁ ଆମର ମାନ୍ୟବର ମହୋଦୟଙ୍କୁ କହିଲେ, ଏମ୍ପି ମହୋଦୟଙ୍କୁ, ଯେ ଦେଖନ୍ତୁ ଯେ ସେଇଟା କେମିତି ଗୋଟେ ଲେଦର ଇଣ୍ଡଷ୍ଟ୍ରି ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇପାରିବ। ଏବଂ ତା ସହିତ ଯେଉଁଟା ମୁଁ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ କହିଲି ବିଜେପୁରର, ଯେ ଆପଣ ଯେମିତି ଆମର ମେଳା ହେଉଛି, ସେମିତି ଆମର ଯଦି ଗାଈ ମେଳା ଯଦି ପର୍ଟିକୁଲାରଲି ବର୍ଷକୁ ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଗୋଟିଏ ହୁଏ ଏବଂ ତା ଦେହରେ ଆମେ ଯଦି ହରିୟାଣା, ଛତିଶଗଡ଼ ଏବଂ ବାହାରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଯଦି ଆମେ ଗାଈ ତାର ଆସିକିରି ବିକ୍ରି ଏଠି ହେବେ, ଚାଷୀଙ୍କର ମନ ବଳିବ ବିଭିନ୍ନ ପ୍ରକାର ଗାଈ ଦେଖିକିରି ଏବଂ ଆମେ ଗାଈ ରଖିବା ପାଇଁ ଆମର ମନସ୍ତତ୍ଵ ଆସିବ, ଯାହାଦ୍ୱାରା ଜୈବିକ କୃଷି ମଧ୍ୟ ନିଶ୍ଚିତ ରୂପେ ହେଇପାରିବ।